ସେଇଠି ଭବିଷ୍ୟ ଗଢ଼ିବା ପାଇଁ ମା ବାପା ପଠେଇଛନ୍ତି ଆଜ୍ଞା। ଆପଣଙ୍କ ପିଲାଙ୍କୁ ସେଇଠି ପଠା ହେଇନି ପିଟିବା ପାଇଁ, ମାରିବା ପାଇଁ। ଦେଖନ୍ତୁ, ଏଇଟା ଭାରି ନିନ୍ଦନୀୟ ଘଟଣା। ମାନେ ଯେ ଯୋଉ ହାତ ବି ଉଠେଇଛନ୍ତି, ତାଙ୍କୁ ବି ଖରାପ ଲାଗିବା କଥା, ଯୋଉଟାକି ସେଟା ଲାଗୁନି ଟୋଟାଲି। କିନ୍ତୁ ମାନେ ଏଇଭଳିଆ ଆମେ ପରିସ୍ଥିତିରେ ଅଛୁ ଯୋଉଠି ଆଜିକା ପିଲାଙ୍କୁ ହାତ ଉଠାଉଛନ୍ତି ଆପଣ ଅଯଥାରେ ପଶିକି। ଆଉ ସେଇଠି ଜଷ୍ଟିଫାଏଡ୍ ବି କିଛି ନଥିଲା ସେଇଠି ତାଙ୍କର ହାତ ଉଠେଇବା। ସିଏ ନା କ୍ଲାସ୍ ଟିଚର ଅଛନ୍ତି, ନା ସେତେବେଳେ ସେ କ୍ଲାସ୍ ନେଉଥିଲେ, ନା ପିଲାର କିଛି କନଭରସେସନ୍ ସେଇଠି ତାଙ୍କର ଥିଲା। ମଝି କ୍ଲାସରେ ପଶିକି ଆଜ୍ଞା ଆପଣ ହାତ ଉଠାଉଛନ୍ତି, ଆପଣ ପାଗଳ ଅଛନ୍ତି କି? ମୁଁ ତ ତାଙ୍କୁ ପଚାରିବି, ଆପଣ ପାଗଳ ହେଇଛନ୍ତି ନା ମାନସିକ ସ୍ଥିତିରେ ନାହାନ୍ତି ବୋଲି ମୋତେ ଯାହା ଲାଗୁଛି। ଆଉ ତାପରେ କେମିତି ଅଯଥାରେ ପଶିକି ଯିଏ ଯାହାକୁ ବାଡ଼େଇ ପାରିବ, ଏଇଟା ମାନେ ଭାରି ଅଭାବନୀୟ ଘଟଣା ଏଇଟା ଯୋଉଟା ହେଇଛି। ନିହାତି ଭାବରେ ନବା ମାନେ କାର୍ଯ୍ୟାନୁଷ୍ଠାନ କରାଯିବା କଥା ଆଉ ପୁଲିସକୁ ବି ଦେଖିବା କଥା। ଆଉ ଗୋଟେ ଜିନିଷ, ସେ ସ୍କୁଲ ବିଷୟରେ ଆଉ ବି ବହୁତ ସାରା ଜିନିଷ ଆମେ ଜାଣିବାକୁ ବି ପାଇଲୁ। ସ୍କୁଲରେ ପିରିୟଡ଼ ଠିକ୍ରେ ହେଉନି, ଯେମିତି ପିଲା ବି କାଲି ବସିଥିଲେ, ସେମାନେ ବି କହୁଥିଲେ ପିରିୟଡ଼ ଠିକ୍ ସମୟରେ ହେଉନି ବା ସ୍କୁଲର ରୁଟିନ୍ ଦିଆ ହେଇନି, ଟିଚର୍ସ ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ପଳାଉଛନ୍ତି। ଆଜ୍ଞା, ଏଇଟା ସ୍କୁଲ, ଆମେ ଶିକ୍ଷାଦାନ ପାଇଁ ସେଇଠି ଯାଉଛନ୍ତି ପିଲା। ସେଇଠି ପିଲା ଯାଇକି ମାନେ ଗୋଟେ ତ ଗୋଟେ ଦୃଷ୍ଟିରୁ ଆପଣମାନେ ପିଲାକୁ ଚୋରି ଶିଖାଉଛନ୍ତି, ପିଲାଙ୍କୁ କାଲି ପାକେଟ ମାର ବନେଇବେ ଆପଣ, ଯୋଉ ଭଳିଆ ସେ ସ୍କୁଲରେ ଆପଣ ଇଏ କରିଛନ୍ତି। ତ ନିହାତି ଭାବରେ ଏଜୁକେସନ ମିନିଷ୍ଟର ବା ଏଜୁକେସନ ଡିପାର୍ଟମେଣ୍ଟ ଆମର ଯୋଉ ଅଛି, ଆ ଉପରେ ଟିକେ ଦେଖିବା କଥା। ଆପଣମାନେ ଗଣମାଧ୍ୟମ ମାନେ ବହୁତ ଭଲ ପ୍ରକାଶ କରୁଛନ୍ତି, ଏଇ ମାନେ ଟପିକଟାକୁ ଆଗକୁ ଆଣିଛନ୍ତି, ଲୋକଲୋଚନକୁ ଆଣିଛନ୍ତି। ତ ସ୍କୁଲ ଗୋଟେ ସ୍କୁଲ ହେଇକି ରହିବା କଥା, ସ୍କୁଲ ଗୋଟେ ଖେଳ ଘର ନୁହଁ କି ସେଇଠି ଗୋଟେ ଭବିଷ୍ୟତ ଗଢ଼ାଯାଏ। ସେଇ ମାନେ 50ଟା, 60ଟା, 30ଟା ଯେତିକ ପିଲା ଅଛନ୍ତି, ତାଙ୍କଠୁ କିଏ ଆଗକୁ ଯାଇକି ସିଏମ୍ ହେଇପାରିବ, କିଏ ପିଏମ୍ ହେଇପାରିବ, କିଏ ଗୋଟେ ଭଲ ଲୋକ ହେଇପାରିବ ବା ଦେଶ ଶାସନ କରିପାରିବ, ଆର୍ମିରେ ଯାଇପାରିବ। ତ ସେଇଠି ଭବିଷ୍ୟ ଗଢ଼ିବା ପାଇଁ ମା ବାପା ପଠେଇଛନ୍ତି ଆଜ୍ଞା। ଆପଣଙ୍କ ପିଲାଙ୍କୁ ସେଇଠି ପଠା ହେଇନି ପିଟିବା ପାଇଁ, ମାରିବା ପାଇଁ। ପିଲା ଯଦି ରେସ୍ କରିପାରିବେନି ଯୋଉଠି ଭଏସ୍, ଆପଣମାନେ କ'ଣ ଶିଖଉଛନ୍ତି ପିଲାଙ୍କୁ? ପିଲା ତାଙ୍କ କଥା କହିପାରିବେନି, ଭଏସ୍ଟାକୁ ରେସ୍ କରିପାରିବେନି। ଯଦି କରୁଛନ୍ତି ପିଲା, ଆପଣ ତାଙ୍କ ଉପରେ ହାତ ଉଠେଇବେ? ଆଉ that two ସେଇ ଲୋକ ଉଠଉଛି ହାତ ଯାହାର କିଛି ଜଷ୍ଟିଫିକେସନ୍ ହିଁ ନଥିଲା। ସେ କ'ଣ କରିବାକୁ ଯାଇଥିଲେ ସେଠି? ପିଲାଙ୍କୁ ବାଡ଼େଇବାକୁ ଯାଇଥିଲେ ନା ମାନେ ଗୋଟେ ଆପଣ ପିଲାଙ୍କୁ ସେଇଠି କ'ଣ କିଣିକି ରଖିଛନ୍ତି? ମାନେ ଆହୁରି ଏବେ ଯଦି ଖୋଲତାଲ ଆପଣମାନେ କରିବେ, ଦେଖିବେ ଆହୁରି ବହୁତ କିଛି ବାହାରିବ ସେଇଠୁ।